ମେ 20ରୁ 27 ଯାଏଁ ହାଇକୋର୍ଟ ସଟ୍ଡାଉନ୍। କରୋନା କାଳ ମଧ୍ୟରେ ମେ 20ରୁ 27 ତାରିଖ ଯାଏଁ ହାଇକୋର୍ଟ ସମ୍ପୂର୍ଣ୍ଣ ସଟ୍ଡାଉନ୍ ଘୋଷଣା କରାଯାଇଛି। କରୋନା ସଂକ୍ରମଣ ବୃଦ୍ଧି ଓ କିଛି ଷ୍ଟାଫ୍ ସଂକ୍ରମିତ ହେବା ପରେ ଏଭଳି ପଦକ୍ଷେପ ନିଆଯାଇଛି। ତେବେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ନେଇ ହାଇକୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ଜରୁରୀ ମାମଲାର ଶୁଣାଣି ପାଇଁ ରେଜିଷ୍ଟ୍ରାର ଜୁଡିସିଆଲକୁ ଆବେଦନ କରିହେବ। କରୋନାରୁ ସୁସ୍ଥ ହେବାର 3 ମାସ ପରେ ଲାଗିବ ଟିକା। ଦେଶରେ କରୋନା ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା ଲୋକଙ୍କ ଟିକାକରଣ ଏବେ 3 ମାସ ପରେ ହେବ। କରୋନା ଟିକାକରଣ ମାମଲାରେ ବିଶେଷଜ୍ଞ ଟିମ୍ କେନ୍ଦ୍ର ସରକାରଙ୍କୁ ଏହି ପରାମର୍ଶ ଦେଇଛନ୍ତି, ଯାହାକୁ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଦ୍ୱାରା ଗ୍ରହଣ କରାଯାଇଛି। ଏହି ପରାମର୍ଶ ଅନୁସାରେ କରୋନା ମହାମାରୀରୁ ସୁସ୍ଥ ହେବା ପରେ ଟିକାକରଣକୁ 3 ମାସ ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇପାରିବ। ଲଞ୍ଚ ହେଲା ଆଭିଟାର 2 in 1 laptop. ଦାମ ରହିଛି 17,990ରୁ ଆରମ୍ଭ। ଟେକ୍ କମ୍ପାନୀ ଆଭିଟା ଏହାର ନୂତନ ଲ୍ୟାପଟପ୍ କସ୍ମୋସକୁ ଭାରତରେ ଲଞ୍ଚ କରିଛି। ଏହି ଲ୍ୟାପଟପ୍ରେ ଆପଣଙ୍କୁ ଜବରଦସ୍ତ ଫିଚର୍ସ ଦେଖିବା ପାଇଁ ମିଳିବ। ଏହା ହେଉଛି ଏକ 2 in 1 laptop, ଯେଉଁଥିରେ ଆପଣ କିବୋର୍ଡକୁ ଅଲଗା କରିପାରିବେ ଏବଂ ଏହାକୁ ଏକ ଟ୍ୟାବଲେଟ୍ ଭଳି ମଧ୍ୟ ବ୍ୟବହାର କରିପାରିବେ। Intel Celeron dual core chipset, ଶକ୍ତିଶାଳୀ ବ୍ୟାଟେରୀ ମଧ୍ୟ ଏଥିରେ ରହିଛି। ଏହି ଲ୍ୟାପଟପ୍ରେ 11.6 ଇଞ୍ଚର ଟଚ୍ ସ୍କ୍ରିନ୍ ଡିସପ୍ଲେ ରହିଛି। କମ୍ପାନୀ ଏହି ଲ୍ୟାପଟପ୍ର ମୂଲ୍ୟ 17,990 ଟଙ୍କା ରଖିଛି ଏବଂ ଏହି ଲ୍ୟାପଟପ୍ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ବିକ୍ରି ପାଇଁ ଉପଲବ୍ଧ ଅଛି। ଟିକାକରଣରେ ବୃଦ୍ଧି ନହେଲେ 6ରୁ 8 ମାସ ଭିତରେ ଆସିବ ତୃତୀୟ ଲହର। କରୋନାର ଦ୍ୱିତୀୟ ଲହର ମଧ୍ୟରେ ବୈଜ୍ଞାନିକମାନେ ତୃତୀୟ ଲହରକୁ ନେଇ ଚେତାବନୀ ଜାରି କରିଛନ୍ତି। ବୈଜ୍ଞାନିକଙ୍କ ମତରେ କରୋନାର ତୃତୀୟ ଲହର ଆହୁରି ଭୟଙ୍କର ହୋଇପାରେ। କୋଭିଡ-19 ସଂକ୍ରମଣ ସମ୍ବନ୍ଧ ଅନୁମାନ କରି ଗାଣିତିକ ମଡେଲ ବ୍ୟବହାର କରିଥିବା ବୈଜ୍ଞାନିକ ଏମ୍ ବିଦ୍ୟାସାଗର କହିଛନ୍ତି ଯେ ଯଦି ଦେଶରେ ଟିକାକରଣ ଅଭିଯାନ ତୀବ୍ର ନ ହୁଏ, ତେବେ ବିପଦ ଆହୁରି ବଢ଼ିପାରେ। ଆଗାମୀ 6ରୁ 8 ମାସ ମଧ୍ୟରେ କରୋନାର ତୃତୀୟ ଲହର ଆସିପାରେ। ଓଡ଼ିଶାରେ କରୋନା ନେଲା 25 ଆକ୍ରାନ୍ତଙ୍କ ଜୀବନ। ରାଜ୍ୟରେ କରୋନା ସଂକ୍ରମଣ ସହିତ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 25 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2403କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା ଓ କଳାହାଣ୍ଡି ଜିଲ୍ଲାରୁ 4 ଜଣ ଲେଖାଏଁ ରହିଥିବା ବେଳେ ଅନୁଗୁଳ ଜିଲ୍ଲାରୁ 3 ଜଣ, ଗଞ୍ଜାମ, ରାୟଗଡ଼ା ଏବଂ ସୁନ୍ଦରଗଡ଼ ଜିଲ୍ଲାରୁ 2 ଜଣ ଲେଖାଏଁ ରହିଛନ୍ତି। ସେହିପରି ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ନୂଆପଡ଼ା, କେଉଁଝର ଓ ପୁରୀ ଜିଲ୍ଲାରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାରେ ଆଜି 11,498 ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11,498 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 6439 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 5059 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,55,899କୁ ବୃଦ୍ଧି ପାଇଛି। ବର୍ତ୍ତମାନ ରାଜ୍ୟରେ ଆକ୍ଟିଭ କେସ୍ 1,06,812 ଥିବାବେଳେ 5,46,631 ଜଣ ସୁସ୍ଥ ହୋଇସାରିଛନ୍ତି। ଦେଶରେ ଆଜି 3874 ଜଣଙ୍କର ମୁଣ୍ଡ ନେଲା କରୋନା। ଦେଶରେ ଦୈନିକ କରୋନା ମୃତ୍ୟୁ ସଂଖ୍ୟା 4000 ତଳକୁ ଖସିଛି। 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 3874 ଜଣଙ୍କର ମୃତ୍ୟୁ ଘଟିଛି। ଏହା ଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,87,122କୁ ବୃଦ୍ଧି ପାଇଛି। ଦିନକରେ 2,76,070 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। କେଜରିୱାଲଙ୍କ ବୟାନକୁ ନେଇ ସିଙ୍ଗାପୁର ଲାଗୁ କଲା ଫେକ୍ ନ୍ୟୁଜ୍ ଆଇନ। କରୋନା ଭାଇରସର ନୂତନ ଷ୍ଟ୍ରେନ୍କୁ ସିଙ୍ଗାପୁର ଭ୍ୟାରିଏଣ୍ଟ ଦର୍ଶାଇବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବୟାନକୁ ନେଇ ସିଙ୍ଗାପୁର ସାମ୍ନାରେ ଭାରତ ସରକାରଙ୍କୁ ସଫେଇ ଦେବାକୁ ପଡ଼ିଛି। ଭାରତ ସରକାରଙ୍କର ସଫେଇରେ ସିଙ୍ଗାପୁର ସରକାର ବୁଧବାର ସନ୍ତୋଷ ପ୍ରକାଶ କରିଛନ୍ତି। ତଥାପି ଭୁଲ ସୂଚନା ପ୍ରସାରକୁ ରୋକିବା ପାଇଁ ସିଙ୍ଗାପୁର ବଡ଼ ପଦକ୍ଷେପ ନେଇଛି। ସିଙ୍ଗାପୁର ସରକାର ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ଆଣ୍ଟି ମିସ୍ଇନଫର୍ମେସନ ଆଇନ ଅର୍ଥାତ୍ Protection from Online Falsehood and Manipulation POFMO ଲାଗୁ କରିଦେଇଛନ୍ତି। ଭୁଲ ସୂଚନାର ପ୍ରସାରକୁ ରୋକିବା ଉଦ୍ଦେଶ୍ୟରେ ସିଙ୍ଗାପୁର ଏହି ଆଇନ ଲାଗୁ କରିଛି। 14 ବର୍ଷର ଛାତ୍ରୀକୁ ପାଠ ପଢ଼ାଇବା ନାଁରେ ଘରେ ରଖି କରୁଥିଲେ ଦୁଷ୍କର୍ମ। ଆସାମରୁ ଏକ ଚକିତ କଲା ପରି ଖବର ଆସି ପହଞ୍ଚିଛି। ଜଣେ କଲେଜ ଅଧ୍ୟାପକ ନିଜ ଘରେ ଏକ 14 ବର୍ଷର ନାବାଳିକାକୁ ପଢ଼ାଇବା ପାଇଁ ରଖିଥିବା ବେଳେ ସେ ଆତ୍ମହତ୍ୟା କରିଛନ୍ତି। ତେବେ ଆତ୍ମହତ୍ୟା ପୂର୍ବରୁ ଉକ୍ତ ନାବାଳିକା ଜଣକ ତାଙ୍କର ଜଣେ ବନ୍ଧୁଙ୍କୁ ତାଙ୍କ ସହ ଯୌନ ଉତ୍ପୀଡ଼ନ ହେଉଥିବା ମେସେଜ କରିଥିଲେ ବୋଲି ମଧ୍ୟ ଜଣାପଡ଼ିଛି। ଅଧ୍ୟାପକଙ୍କ ଘର ଆସାମର ଚିରାଙ୍ଗ ଜିଲ୍ଲାରେ ହୋଇଥିବା ବେଳେ ନାବାଳିକା ତାଙ୍କ ଘରେ ବର୍ଷେ ହେବ ରହି ଆସୁଥିଲେ। ବର୍ତ୍ତମାନ ସେ ଆତ୍ମହତ୍ୟା କରିଥିବା ଅଭିଯୋଗରେ ଅଧ୍ୟାପକଙ୍କୁ ଗିରଫ କରିଛି ପୋଲିସ। ଦୁନିଆରେ ରହିବା ଯୋଗ୍ୟ ଦେଶ ତାଲିକାରେ ଭାରତ ନିମ୍ନରେ। କାମ କରିବା ଓ ବସବାସ ଯୋଗ୍ୟ ଦେଶର ବିଶ୍ୱ ତାଲିକାରେ ଭାରତ ନିମ୍ନ ସ୍ଥାନରେ ରହିଛି। ଭାରତୀୟ ବଂଶୋଦ୍ଭବ ଓ ବିଦେଶୀ ଲୋକଙ୍କର ପସନ୍ଦ ଉପରେ ଆଧାରିତ ସୂଚକାଙ୍କ ଏକ୍ସପର୍ଟ ଇନସାଇଡର 2021 ଜରିଆରେ ଏହି ସୂଚନା ସାମ୍ନାକୁ ଆସିଛି। ଭାରତର ଏହି ଅବସ୍ଥା ପାଇଁ କରୋନା ମହାମାରୀକୁ ଦାୟୀ କରାଯାଇଛି। ଏହି ସୂଚକାଙ୍କ ନିଜ ଦେଶକୁ ଛାଡ଼ି ଅନ୍ୟ ଦେଶରେ ରହୁଥିବା ଲୋକଙ୍କ ପସନ୍ଦ ଆଧାରରେ ଜର୍ମାନୀର ପ୍ରତିଷ୍ଠିତ ସଂଗଠନ ଇଣ୍ଟରନ୍ୟାସନ ଜାରି କରିଛି। 59 ଦେଶର 12,420 ଲୋକଙ୍କୁ ନେଇ ଏହି ସର୍ଭେ କରାଯାଇଛି।
ଦେଶର ଜୀବନ ଗୁଣବତ୍ତା, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଆଦିକୁ ଆଧାର କରି ତାଲିକା ପ୍ରସ୍ତୁତ କରାଯାଇଛି। ଦିଅରର ବାହାଘରରେ ଭାଉଜର ଆତ୍ମହତ୍ୟା। ଶାଶୁଘର ଲୋକଙ୍କ ନିର୍ଯାତନା ସହି ନପାରି ବିବାହିତାଙ୍କ ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ ତାରାସିଂ ଥାନା ଅନ୍ତର୍ଗତ ଢେପସାହି ଗାଁରେ ଘଟିଛି ଏଭଳି ଅଘଟଣ। ମୃତ ମହିଳା ଜଣକ ସେହି ଗାଁର ସନ୍ନ୍ୟାସୀ ଗୌଡ଼ଙ୍କ ସ୍ତ୍ରୀ ସୁନୀତା ଗୌଡ଼। ସନ୍ନ୍ୟାସୀ ସୁରାଟରେ ଦାଦନ ଶ୍ରମିକ ଭାବେ କାମ କରୁଥିବା ବେଳେ ସ୍ତ୍ରୀ ସମେତ 8 ବର୍ଷ ଓ 3 ବର୍ଷ ବୟସର ଦୁଇ ପୁଅ ଗାଁରେ ରହନ୍ତି। ତେବେ ସୂଚନା ଅନୁସାରେ ଗତ ବୁଧବାର ସୁନୀତାଙ୍କ ଦିଅରର ବାହାଘର ହେଉଥିବା ବେଳେ ପାରିବାରିକ ଅଶାନ୍ତିକୁ କେନ୍ଦ୍ର କରି ଘର ଭିତରେ ଫ୍ୟାନରେ ରସି ଲଗାଇ ସୁନୀତା ଆତ୍ମହତ୍ୟା କରିଛନ୍ତି। କ୍ୟାପ୍ଟେନଙ୍କ ଭୁଲ ଅନୁମାନ ଯୋଗୁଁ ଘଟିଗଲା ବଡ଼ ବିପଦ। ଆରବ ସାଗରରୁ ସୃଷ୍ଟି ହୋଇଥିବା ଅତି ଭୀଷଣ ସାମୁଦ୍ରିକ ଝଡ଼ ବାତ୍ୟା ତୌକ୍ତେ ପାଇଁ ଫସିଥିବା ଜାହାଜ ବାର୍ଜ 305 ସମ୍ପର୍କରେ ଖୋଲୁଛି ଗୁମର। ବର୍ତ୍ତମାନ ପର୍ଯ୍ୟନ୍ତ ଜାହାଜରେ ଥିବା ସମସ୍ତ ଯାତ୍ରୀଙ୍କ ମଧ୍ୟରୁ 188 ଜଣଙ୍କୁ ଉଦ୍ଧାର କରାଯାଇପାରିଛି। ଭାରତୀୟ ନୌସେନା ଓ ଭାରତୀୟ ତଟରକ୍ଷୀ ବାହିନୀ 188 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଥିବା ବେଳେ 37 ଜଣଙ୍କର ମୃତଦେହ ଠାବ ହୋଇଛି। ସେହିପରି 36 ଜଣ ନିଖୋଜ ରହିଥିବା ବେଳେ ସେନା ପକ୍ଷରୁ ସର୍ଚ୍ଚ ଅପରେସନ ଜାରି ରହିଛି। ତେବେ ଉଦ୍ଧାର ହୋଇଥିବା ଜାହାଜର ମୁଖ୍ୟ ଯନ୍ତ୍ରୀ ରେହମାନ ଶେଖ ସେହି ବିପଦ କାଳର ଭୟାବହତା ସମ୍ପର୍କରେ ବଖାଣିଛନ୍ତି ଓ କିଛି ଅଭିଯୋଗ ମଧ୍ୟ ଉଠାଇଛନ୍ତି। ଜାହାଜର କ୍ୟାପ୍ଟେନ ବଲବିନ୍ଦର ସିଂଙ୍କ ଅଦୂରଦର୍ଶିତା ଓ ଦାୟିତ୍ୱହୀନତା ପାଇଁ ଏତେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହେବାକୁ ପଡ଼ିଲା ବୋଲି ରହମାନ ଅଭିଯୋଗ କରିଛନ୍ତି। ଇଂଲଣ୍ଡରେ ଆଇପିଏଲ୍ ଓ ଭାରତରେ ବିଶ୍ୱକପ୍ ଆୟୋଜନ ପାଇଁ ଯୋଜନା। ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଭାରତରେ ଆଉ କୌଣସି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେବା ସମ୍ଭାବନା ନାହିଁ। ତେଣୁ ଏହି ସମୟ ମଧ୍ୟରେ ବିସିସିଆଇ ଏହି ଦୁଇ ବୃହତ୍ ପ୍ରତିଯୋଗିତା କେଉଁଠାରେ ଆୟୋଜନ କରିବ, ତାହା ସବୁଠାରୁ ବଡ଼ ପ୍ରଶ୍ନ। ତେବେ ବିସିସିଆଇ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା ସେପ୍ଟେମ୍ବର ମାସରେ ଇଂଲଣ୍ଡରେ ଆଇପିଏଲ୍ର ଅବଶିଷ୍ଟ 31 ମ୍ୟାଚ୍ ଆୟୋଜନ କରିବାକୁ ବିସିସିଆଇ ବିଚାର ବିମର୍ଶ ଚଲାଇଛି। କାରଣ ଇଂଲଣ୍ଡର ଚାରି English county club IPL match ଆୟୋଜନ କରିବାକୁ ପ୍ରବଳ ଆଗ୍ରହ ପ୍ରକାଶ କରିଛନ୍ତି। 500 ଅକ୍ସିଜେନ କନସେନ୍ଟ୍ରେଟରର ସୁବିଧା କଲେ ସଲମାନ ଖାନ। ଭାରତର ବର୍ତ୍ତମାନ କୋଭିଡ ମହାମାରୀ ସଙ୍କଟ ଦେଇ ଗତି କରୁଛି। କୋଭିଡର ଦ୍ୱିତୀୟ ଲହର ସାଂଘାତିକ ରୂପ ନେଉଥିଲା ବେଳେ ବିଭିନ୍ନ ହସ୍ପିଟାଲରେ ଅକ୍ସିଜେନ ଏବଂ ବେଡ୍ର ଅଭାବ ଦେଖାଦେଇଛି, ଯେଉଁଥିପାଇଁ ଅନେକ ଲୋକ ପ୍ରାଣ ହରାଉଛନ୍ତି। ଏହି ସମୟରେ ବଲିଉଡ ସେଲିବ୍ରିଟିମାନେ ସାହାଯ୍ୟ କରିବାକୁ ଆଗେଇ ଆସିଛନ୍ତି। ସେମାନେ ବିଭିନ୍ନ ପ୍ରକାରର କୋଭିଡ ଜନିତ ସାହାଯ୍ୟ ଯୋଗାଉଛନ୍ତି। ତେବେ ଏହି କ୍ରମରେ କୋଭିଡ ରୋଗୀଙ୍କ ପାଇଁ 500 ଅକ୍ସିଜେନ କନସେନ୍ଟ୍ରେଟର ବନ୍ଦୋବସ୍ତ କରିଛନ୍ତି ବଲିଉଡ ଅଭିନେତା ସଲମାନ ଖାନ। ଏନେଇ ସେ ନିଜ ଇନଷ୍ଟାଗ୍ରାମରେ ସୂଚନା ଦେଇଛନ୍ତି।